ବିଶ୍ୱ ବ୍ୟାଙ୍କ ନାହିଁ କଲା, ଭାରତକୁ ଆଉ ଦେବନି ଋଣ। ଏହା କ'ଣ ମୋଦି ଗ୍ୟାରେଣ୍ଟି? ରାଷ୍ଟ୍ରୀୟ ସୁରକ୍ଷା ଏବଂ ପ୍ରତିରକ୍ଷାକୁ ନେଇ ରାଜନୈତିକ ଝଡ଼। କଂଗ୍ରେସ ବିଜେପି ତୁ ତୁ ମେ ମେ, ପରସ୍ପରକୁ ଦୋଷାରୋପ। ଦେଶବାସୀଙ୍କ ପ୍ରତି ଉତ୍ତରଦାୟିତ୍ୱ ଭୁଲି ଯାଉଛନ୍ତି ଉଭୟ ଦଳ। ବୈଦେଶିକ ମନ୍ତ୍ରଣାଳୟର ଚେତାବନୀ, 8 ଦେଶ ପାଇଁ ଯାତ୍ରା କଟକଣା। ରୁଷରେ ଶକ୍ତିଶାଳୀ ଭୂକମ୍ପ ପରେ ସୁନାମି, ଚିନ୍ତା ବଢ଼ାଇଲା 12 ରାଷ୍ଟ୍ର ପାଇଁ ଆଗୁଆ ସଙ୍କଟ। ଅପରେସନ ମହାଦେବରେ ମାଷ୍ଟରମାଇଣ୍ଡ ମୁସା ସମେତ 3 ପହଲଗାମ ଆତଙ୍କୀ ନିହତ। କେନ୍ଦୁଝର ଜିଲ୍ଲା ବିଶ୍ୱବନ୍ଧୁଙ୍କୁ ମିଳିବ ରାଷ୍ଟ୍ରୀୟ ଗୌରବ ପୁରସ୍କାର। ଭାରତ ସରକାରଙ୍କ ଇଣ୍ଟେଲିଜେନ୍ସ ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ବିଶ୍ୱବନ୍ଧୁ ଓଝା ହେଉଛନ୍ତି ଘସିପୁରା ବ୍ଲକ ତରିବୁଳୁ ଗାଁର ଯୁବକ। ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିଥିଙ୍କ ଦୃଢ଼ୋକ୍ତି। ଗଠନମୂଳକ କାର୍ଯ୍ୟ ଏବଂ ସମାଜସେବା କ୍ଷେତ୍ରରେ ମାର୍ଗଦର୍ଶନ କରୁଛି ଆନନ୍ଦପୁର ପ୍ରେସ୍ ପରିଷଦ। ରାଜ୍ୟ ସୂଚନା କମିଶନଙ୍କ ବିଚିତ୍ର ନୀତି, ବିନା ଶୁଣାଣିରେ 800 ମାମଲା ଖାରଜ। ଇଏ କ'ଣ ସରକାରଙ୍କ ସ୍ୱଚ୍ଛତା ନା ପ୍ରଶାସନିକ ଅଧିକାରୀଙ୍କୁ ସୁରକ୍ଷା? ରାଜ୍ୟ ଓଡ଼ିଶାରେ ଏବେ ବି ପାଳିତ ହେଉଛି କୃଷିଭିତ୍ତିକ ପର୍ବପର୍ବାଣୀ। ଚାଷ ଜମି ରୋଗପୋକ ମୁକ୍ତ ଲାଗି ଆଦିବାସୀ ସମ୍ପ୍ରଦାୟ ଲୋକେ ପାଳୁଛନ୍ତି ନିଆରା ଉଆଁସ ପର୍ବ। ବିହାର, ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁରେ ସାମ୍ବାଦିକଙ୍କୁ ପେନ୍ସନ୍। ବିହାରରେ ସାମ୍ବାଦିକଙ୍କ ପେନ୍ସନ୍ ହେଲା 15,000। ଓଡ଼ିଶାରେ କେବେ? ଓଡ଼ିଶା ଭିଜନକୁ ଆହ୍ୱାନ। ମୌଳିକ ସୁବିଧା ଅଭାବରୁ ଗାଁ ଛାଡ଼ିଲେ 70 ପରିବାର। କେନ୍ଦୁଝର ଜିଲ୍ଲା ଉପାନ୍ତ ଅଞ୍ଚଳ ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତର ରାଜସ୍ୱ ଗାଁ ତମାଙ୍ଗୁ।